ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଚଟୁଆ ପଞ୍ଚାୟତ ପନ୍ଦରକଟା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ସୂଚନାଯୋଗ୍ୟ, ପନ୍ଦରକଟା ଗ୍ରାମର ହରେକୃଷ୍ଣ ପରିଡ଼ାଙ୍କ ସ୍ତ୍ରୀ ସୁଭଦ୍ରା ପାତ୍ର, 25 ବର୍ଷ। ତାଙ୍କର ଦୁଇଟି ଝିଅ। ବଡ଼ ଝିଅ ସାଇସ୍ମିତା 4 ବର୍ଷ ଓ ସାନ ଝିଅ ସାଇ ସ୍ୱପ୍ନା 9 ମାସର। ସୁଭଦ୍ରା ଦୁଇ ଝିଅଙ୍କୁ ତାଙ୍କର ବାରିପଟ ପୋଖରୀରେ ଫୋପାଡ଼ି ଦେଇ ବାଉଁଶ ଗଛରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ଗ୍ରାମର ଲୋକମାନେ ସୁଭଦ୍ରାଙ୍କୁ ରସି ସହିତ ଗଛରୁ ଉଦ୍ଧାର କରି କୁଜଙ୍ଗ ମେଡିକାଲକୁ ନେଇଯାଇଥିଲେ। ଡାକ୍ତର ତାଙ୍କୁ ସେଠାରେ ମୃତ୍ୟୁ ଘୋଷଣା କରିବା ସହ ମା ଓ ସାନ ଝିଅକୁ ଶବ ବ୍ୟବଚ୍ଛେଦ କରିବାକୁ ପଠାଇଥିଲେ। ଅପରପକ୍ଷେ ଝିଅର ବାପଘର ଲୋକେ ଝିଅକୁ ଶାଶୁଘର ଲୋକ ମାରିଦେଇଥିବା କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତିର୍ତ୍ତୋଲ ଏସ୍ଡିପିଓ ଚିନ୍ମୟ ରାଉତ ଓ କୁଜଙ୍ଗ ଆଇଆଇସି ରଶ୍ମିରଞ୍ଜନ ଦାସ ସୋମବାର ରାତ୍ରରେ ପନ୍ଦରକଟା ଗ୍ରାମରେ ପହଞ୍ଚି ତଦନ୍ତ କରିବା ସହ ମା ଦୁଇ ଝିଅକୁ ପୋଖରୀରେ ଫୋପାଡ଼ି ଦେଇ ଆତ୍ମହତ୍ୟା କରିଥିବା ଜାଣିବାକୁ ପାଇଥିଲେ।
ଘଟଣା ସମ୍ପର୍କରେ କହିବାକୁ କ'ଣ କି, ମୁଁ ବର୍ତ୍ତମାନ ରଘୁନାଥପୁରରୁ ଏରସମା OS ଚାର୍ଜରେ ଅଛି। ଚାର୍ଜ ରହିଲେ ଗତକାଲି ଆସିକି 2 ଘଣ୍ଟା ଅପରେସନ୍ କଲି ମୋ ପିଲାମାନଙ୍କୁ ଲଗେଇକି, କିନ୍ତୁ କୌଣସି ଫଳପ୍ରଦ ହେଲାନି। ବର୍ତ୍ତମାନ ଆଜି ସକାଳ 9ଟାରୁ ବର୍ତ୍ତମାନ ଅପରେସନ୍ ଜାରି ରହିଛି। ବହୁତ ଚେଷ୍ଟା ସତ୍ତ୍ୱେ କୌଣସି ସନ୍ଧାନ ଆମେ ପାଉନାହୁଁ, କିନ୍ତୁ ଅପରେସନ୍ ତ ଜାରି ରଖିବାକୁ ପଡ଼ିବ, ଯେହେତୁ ପିଲାଟିକି ଉଦ୍ଧାର କରିବାକୁ ଆମର ବହୁତ ସଚେଷ୍ଟା ଚଲେଇଛୁ। ଆମର ଯେତିକି ଡିପାର୍ଟମେଣ୍ଟର ଯାହା ଅଛି ସେତିକି ଆମେ ଚଲେଇଛୁ। ବର୍ତ୍ତମାନ ଏଇ ପାଣି ହେଉଛି ଦୂଷିତ ପାଣି, ଯେକୌଣସି ଲୋକ ପଶିବ ସେ ଆକ୍ରାନ୍ତ ହେଉଛି। ତେଣୁ ଆମର ଯେତିକି ଇକ୍ୱିପମେଣ୍ଟ ଅଛି, ଆମେ ସେତିକି ସହାୟତାରେ ଅପରେସନ୍ ଜାରି ରଖିଛୁ। ଆଉ ତା ପରବର୍ତ୍ତୀ କିଛି ତ ଆଉ ଉପାୟ କିଛି ବାଟ ପାଉନୁ ଆମେ।
ତା ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ? କେମିତି ଛାଡ଼ିଦେଇ ପଳେଇବେ?
ଛାଡ଼ିକି ତ ଯିବାର ନାହିଁ।
କଣ ଜଗିବେ?
ଚେଷ୍ଟା ଜାରି ରଖିବୁ ଆଉ।
କଣ ଚେଷ୍ଟା କିଭଳି କଣ?
ସେଇଭଳିଆ ଚେଷ୍ଟା କରିବୁ ଆଉ ଆମେ କେମିତି ହେଲେ ପାଇବାକୁ ଚେଷ୍ଟା କରିବୁ।
ମାନେ ଖାଲି ହୁକ ପଡ଼ିବ ଆଉ?
ହୁକ ପଡ଼ିବ ନାହିଁ, ନହେଲା ବେଳକୁ ପିଲାମାନଙ୍କୁ କହିବି ଆଉ ଏ ପାଖାପାଖି ଟିକେ ଖୋଜାଖୋଜି କରିବା ପାଇଁ। ଆଉ କୌଣସି ଉପାୟ ନାହିଁ।
କାଲି ସନ୍ଧ୍ୟାବେଳେ ଆସିଲେ?
ଆମେ ପାଇନୁ। ଏଇଟା ପବ୍ଲିକ ଆମେ ଗଲା ଆସିବା ପୂର୍ବରୁ ତା ମା ଆଉ ଛୋଟ ଛୁଆଟିକୁ ପବ୍ଲିକ ମାନେ ଉଦ୍ଧାର କରି ଆଜ୍ଞା।
ତିର୍ତ୍ତୋଲ ଏସ୍ଡିପିଓ ଓ କୁଜଙ୍ଗ ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ସୋମବାର ଦୁଇ ଜଣ କନଷ୍ଟେବଳ ପନ୍ଦରକଟା ଗ୍ରାମରେ ରାତିସାରା ଡେଡ୍ ବଡିକୁ ଜଗି ରହିବା ସହିତ ବାଉଁଶ ସାହାଯ୍ୟରେ ପୋଖରୀରୁ ଖୋଜାଖୋଜି ଆରମ୍ଭ କରିଥିଲେ।
ମୋ ନାଁ ନିତ୍ୟାନନ୍ଦ ରାଉତ। ଘଟଣା ଆମର ଘର ପାଖର ସେ ସାନ ଭାଇଟା ହେବ, ଆମ ଘର ପାଖ ଦାଦା ହିସାବ ତାଙ୍କ ବୋହୂ ସେ। ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଗୋଟିଏ ତାଙ୍କର ଗୋଟିଏ ପୁଅ। ସିଏ ଯୋଉ ବିବାହର ପରେ ତାଙ୍କର ଦୁଇଟି କନ୍ୟା ସନ୍ତାନ ହେଇଥିଲେ। ସେ ଦୁଇଟା ଯାକ ମାନସିକ ଅଗ୍ରସର ଆଉ ବିକଳାଙ୍ଗ। ବିକଳାଙ୍ଗ ହେତୁ ତାଙ୍କର ଏମିତି ଅଭାବ ଅସୁବିଧା, ମାନେ ଆର୍ଥିକ ବି ସଙ୍କଟ, ଆର୍ଥିକ ଅଭାବ ଅସୁବିଧା ହେତୁ ପିଲା ଦୁଇଟା ଯେହେତୁ ଏଇ ଟାଇପ୍ର ହେଲେ, ତା ଭିତରେ ମାନସିକ ଅସନ୍ତୁଳନ ହେଇକିରି କ'ଣ ଘଟଣା ଏମିତି ଘଟିଛି ତାଙ୍କର। କିନ୍ତୁ କଳି ଝଗଡ଼ା କୌଣସି ପ୍ରକାର କିଛି ଆମେ ମାନେ ପଡ଼ା ପଡ଼ୋଶୀ ଗ୍ରାମବାସୀ ଜାଣି ଦେଖିନାହାନ୍ତି କି ଜାଣିନାହାନ୍ତି, କୋଉଦିନ ବି ହଇନି। ତା ଭିତରେ ତାଙ୍କର କ'ଣ ଘଟଣା ହେଇଛି ଯେ ମାନେ ସେ ଏତେ ଲୋମ ଟାଙ୍କୁରା ଦୃଶ୍ୟ। ସେ ଦୁଇଟା ତାର ଯୋଉ ଗୋଟେ ଛୁଆ 4 ବର୍ଷ ପାଖାପାଖି ହବ ଆଉ ଗୋଟେ ବର୍ଷେ ପାଖାପାଖି ହବ, ଦୁଇଟା ଛୁଆଙ୍କୁ ତାଙ୍କ ଘର ପଛପଟ ଥିବା ଗୋଟେ ଅପରିଷ୍କାର ପୁରା ମାନେ ସେ ପୋଖରୀ ଭିତରୁ ଫୋପାଡ଼ିକିରି ନିଜେ ସେ ଗଡ଼ିଆ ପାଖ ବାଉଁଶ ବୁଦା ଭିତରେ ରସି ଲଗେଇ ଆତ୍ମହତ୍ୟା କରିଛି। ତ ଆମେ କେବେ ଲକ୍ଷ୍ୟ କରିନୁ। ସେଇଟା ତ ଘଟଣା ଘଟିଲା ପରେ ଲୋକ ତ ବିଭିନ୍ନ ପ୍ରକାର, ବିଭିନ୍ନ ଲୋକ ବିଭିନ୍ନ କଥା କହିବେ। କିନ୍ତୁ ଆମ ଘର ପାଖରେ ତାଙ୍କ ଘର, ଗୋଟେ ଘର ଛାଡ଼ିକି ସେ ଦାଦା, ସିଏ ସାନ ଭାଇ ହବ। ଆଉ ବାକି ସେମିତି ଆମେ ସେ ବହୁ ଲକ୍ଷ୍ୟ କରିନୁ। ସ୍ୱାମୀ ସ୍ତ୍ରୀ ଭିତରେ କି ଶାଶୁ ଶ୍ୱଶୁର ଭିତରେ ସେମିତି ଆମେ କେବେ ଲକ୍ଷ୍ୟ କରିନୁ।
ମଙ୍ଗଳବାର ପୂର୍ବାହ୍ନରେ ଏରସମା ଅଗ୍ନିଶମ ବାହିନୀ ଆସିବା ସହ ପୋଖରୀରୁ 4 ବର୍ଷର ବଡ଼ ଝିଅକୁ ଖୋଜାଖୋଜି କରିବା ପରେ ପୋଖରୀରୁ ଉଦ୍ଧାର କରିଥିଲେ। ସୁଭଦ୍ରାଙ୍କ ସ୍ୱାମୀ ହରେକୃଷ୍ଣ ଘରେ ନଥିବା ବେଳେ ଏଭଳି ଏକ ଅଭାବନୀୟ ଘଟଣା ଘଟିଥିବାରୁ ଚଟୁଆ ପଞ୍ଚାୟତରେ ଶୋକର ଛାୟା ଖେଳିଯାଇଛି। ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।